ରାୟଗଡ଼ାରେ ବିଜେଡିର ବିକ୍ଷୋଭ। ସରକାରଙ୍କର ଚାଷୀମାରଣ ନୀତି, ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପୀ ବିରୋଧରେ ବିରାଟ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ ପରେ ସ୍ଥାନୀୟ କପିଳାସ ହୋଟେଲ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଇଏ ରାଲି କରାଯାଇଛି। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ସହିତ ଜିଲ୍ଲାପାଳଙ୍କୁ ଏନେଇ ଗୋଟିଏ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ରାଜ୍ୟ ସରକାରଙ୍କର ଚାଷୀ ମାରଣା ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆଜି ରାୟଗଡ଼ା ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଆରମ୍ଭ କରିଛି ଏବଂ ରାଜରାସ୍ତା ଖୋଲେଇଛି। ଆସନ୍ତୁ ସିଧାସଳଖ ପଚାରିବା, କଣ ସବୁ ମୁଦ୍ଦା ନେଇ ଆଜି ରାଜରାସ୍ତା ଖୋଲେଇଛି ବିଜୁ ଜନତା ଦଳ ପକ୍ଷରୁ। ସାର୍, କଣ ସବୁ ମୁଦ୍ଦା ନେଇ ଆଜି ରାଜରାସ୍ତା ଖୋଲେଇଛନ୍ତି?
ଆପଣମାନେ ଜାଣିଛନ୍ତି ଏ ଯୋଉ ଡବଲ ଇଞ୍ଜିନ ସରକାର ଯେଉଁଦିନ ଠାରୁ ଓଡ଼ିଶାରେ ଶାସନ ଭାର ଗ୍ରହଣ କଲା, ସେଇଦିନ ଠାରୁ ନାରୀ ସୁରକ୍ଷିତ ନାହିଁ, ଚାଷୀ ସୁରକ୍ଷିତ ନାହିଁ, ଏପରିକି ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ବି ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସରକାର ବିଫଳ ହେଇଛି। ଗାଁ ଗହଳିରେ ଲୋକ କହୁଛନ୍ତି ଏ ଭାରତୀୟ ଜନତା ପାର୍ଟି ସରକାର ନାହିଁ, ଭାରି ଯନ୍ତ୍ରଣା ପାର୍ଟି ସରକାର। ଏଣୁ ଆଜି ଆମେ ଆମର ମାନ୍ୟବର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଏବଂ ଗୋଟେ ଏନ୍ଏସିର ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନେ, ଚାଷୀମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଦେଖିଥିବେ ଏ ସରକାରର କହିବା କଥା ଗୋଟେ, କାମ କରିବା ଗୋଟେ।
ନିଶ୍ଚିତ ଭାବରେ ସେ କହୁଥିଲେ ଆଜି ରାଜରାସ୍ତା ଚାଷୀ କୁହନ୍ତୁ, ସାଧାରଣ ନାଗରିକ କୁହନ୍ତୁ, ଯୋଉ ବିଜେପି ସରକାର ଯୋଉ ଚାଷୀ ମାନ ନୀତି କରୁଛି ତାହାକୁ ବିରୋଧ କରି ରାଜରାସ୍ତାକୁ। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ସିଧାସଳଖ। ଆଜ୍ଞା, ଆପଣମାନେ କଣ ସବୁ ମୁଦ୍ଦା ନେଇ ଆଜି ବାହାରିଛନ୍ତି?
ଆପଣମାନେ ଦେଖୁଛନ୍ତି ଲୋକମାନେ ଗାଁ ଗହଳି ଯେଉଁ ପ୍ରକାର ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରତ୍ୟେକ ଚାଷୀ କୂଳ ଯେଉଁ ପ୍ରକାର ଭାବରେ ଧାନ ବିକି ନ ପାରିକରି ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଆଜି ସରକାର ଯୋଉ ପ୍ରକାର ଭାବରେ ଯୋଉ 150 କୁଇଣ୍ଟାଲ ପର୍ଯ୍ୟନ୍ତ ସିଲି ରଖି ତାକୁ ବି ପ୍ରତ୍ୟାହାର କରାଯାଉ ଏବଂ 24 ଘଣ୍ଟା ଭିତରେ ତାଙ୍କର ଖାତାକୁ ପଇସା ଚଢ଼ାଯାଉ ଏବଂ ବିଭିନ୍ନ ଯେତିକି ବି ଧାନ ଅଛି ସବୁ ଜିନିଷ କିଣାଯାଉ ଏବଂ ବିଭିନ୍ନ ସମୟରେ ଆଜି ନାରୀ ନିର୍ଯାତନାକୁ କିପରି ଭାବରେ ହେଉଛି ତାକୁ ବି ଦୃଷ୍ଟି ଦିଆଯାଉ। ତେଣୁ ବିଶେଷ କରି ଆମ ରାୟଗଡ଼ା ଜିଲ୍ଲାର ଏତେ ପରିମାଣରେ ଯେଉଁ ଚାଷୀ କୂଳ ଅବ୍ୟବସ୍ଥା ହେଉଛନ୍ତି, ନାରୀ ନିର୍ଯାତନା ପଡ଼ୁଛି, ତାକୁ କିପରି ଭାବେ ରୋକାଯାଇପାରିବ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ ଦେବାର ବ୍ୟବସ୍ଥା କରୁଛୁ।
ଅଛନ୍ତି ମହିଳା କର୍ମୀ, ପଚାରିବା କଣ ନେଇ ଆଜି ମୁଦ୍ଦା ନେଇ ଆଜି ବାହାରିଛନ୍ତି ଆପଣ?
ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସରକାର ନବୀନ ପଟ୍ଟନାୟକ ମହୋଦୟ ଯୋଉ ସୁଶାସନ କରିଥିଲେ, ମହିଳାଙ୍କୁ ସୁରକ୍ଷା ଦେଇଥିଲେ, ମହିଳାଙ୍କୁ ସେ ସବୁ ସୁବିଧା କରିଥିଲେ, ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ, ଚାଷୀଙ୍କୁ ସୁବିଧା ଦେଇଥିଲେ। ଚାଷୀ ଆଜି କିନ୍ତୁ ଏବେ ଯୋଉ ସରକାର ଆସିଛନ୍ତି, ଏଇ 18 ମାସ ଭିତରେ ସରକାର ପୁରା ଲୋକଙ୍କୁ ହତସନ୍ତ କରିଛନ୍ତି। ମୋ ବସକୁ ଆମ ବସ୍ କରୁଛନ୍ତି। ସେ ପ୍ରତ୍ୟେକ ଦିନ ରଙ୍ଗ ମାରିବାରେ ବ୍ୟସ୍ତ, କିନ୍ତୁ ଚାଷୀଙ୍କୁ ସେ ଧାନ ମଣ୍ଡି ଦାଣ୍ଡରେ ପଡିଛି, କିନ୍ତୁ ଚାଷୀ ଆଜି ହତସନ୍ତ ହଉଛନ୍ତି। ଚାଷୀ ଆଜି
ଦେଖନ୍ତୁ, ସେ କହୁଥିଲେ ରଙ୍ଗମରା ସରକାର, ରଙ୍ଗମାରି ସବୁ କାମ ଚଲାଉଛି। ଆଉ ଜଣେ ଅଛନ୍ତି ଆମ ରାୟଗଡ଼ା ବିଜେଡି କର୍ମୀ, ସିଧାସଳଖ ପଚାରିବା କଣ କହିବେ ମ୍ୟାଡାମ, ଆପଣ ଜିଲ୍ଲା ପରିଷଦ କଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଯେ ଏଇ ଯୋଉ ବର୍ତ୍ତମାନର ସରକାର ଲୋକଙ୍କ ସରକାର ବୋଲି ଯୋଉମାନେ ନିଜେ କହି ହଉଛନ୍ତି, ସେଇଟା କାହା ପାଇଁ ସରକାର ହେଇଛନ୍ତି ସେଇଟା ଆମେ କିଛି ଜାଣିପାରୁନୁ। ପ୍ରତି ମାନେ ଏଇ ଆମର ବ୍ଲକକୁ ଡେଭଲପମେଣ୍ଟ ହଉ କି ମାନେ ଏଇ ଚାଷୀ ଭାଇମାନଙ୍କର ଯୋଉ ଭଳିଆ ଏତେ ହଇରାଣ ହଉଛନ୍ତି, ଧାନ ଗୁଡାକ ହଉ କି କପା ହଉ, ବିଭିନ୍ନ ସମସ୍ୟାରେ ସେମାନେ ମାନେ ସମସ୍ୟାରେ ପଡୁଛନ୍ତି। ତ ଏସବୁ ଲୋକଙ୍କ ସରକାର ଯୋଉ କହୁଛନ୍ତି, ସେ ସମାଧାନ କରିପାରୁନାହାନ୍ତି କାହିଁକି? ଏବେ ବର୍ତ୍ତମାନ ଆମର ଆସିକି ମୁଖ୍ୟମନ୍ତ୍ରୀ 2 ତାରିଖରେ ଆସିକି ସ୍ଥାନୀୟ ନିଯୁକ୍ତି 80% ଲୋକଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା କେବଳ କଥାରେ, ସେମାନେ କାମରେ କରିକି ଦେଖେଇ ପାରିବେନି, ଏଇଟା ଆମେ ଜାଣିଛୁ। ବର୍ତ୍ତମାନ ଯୋଉ ଆମର ଏତେ ସମସ୍ୟା ହଉଛି, ତାର ସମାଧାନ ବି ସେମାନେ କରିପାରିବେନି ଏବଂ ଆମର ବିଭିନ୍ନ ଏଇ ଡେଭଲପମେଣ୍ଟରେ ବି ସେମାନେ ଆଗକୁ ବଢିପାରିବେନି।
ନିଶ୍ଚିତ ଭାବରେ ସାମୂହିକ ବିକାଶ ପାଇଁ ରାୟଗଡ଼ା ଜିଲ୍ଲାର କୌଣସି ସେମାନେ ବିଜେପି ସରକାର ସହଯୋଗ କରୁନି। ଚାଷୀ ମାରଣ ନୀତି ନେଇ ଦୃଢ଼ ଭାବରେ ପ୍ରତିବାଦ କରି ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ରାୟଗଡ଼ାର ସନ୍ତୋଷ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।